ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 21 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହିଁବି ଯେ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ, ସାଉଣ୍ଡରେ କିଛି ପ୍ରୋବ୍ଲେମ୍ ପାଇଁ ଆପଣମାନଙ୍କୁ 30ଟି ଖବର ପରିବେଷଣ କରିପାରୁନାହୁଁ। ତ ଆସନ୍ତା କାଲିଠାରୁ ଆପଣମାନେ ଯେମିତି ପୂର୍ବ ଭଳି 30ଟି ଖବର ପାଉଥିଲେ, ସେମିତି ପାଇବେ। ଆଜି ବାସ୍ 15ଟି ଖବର ଆପଣମାନଙ୍କୁ ଦେଉଛୁ। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ ଏବଂ ଆପଣଙ୍କର ସେ ସପୋର୍ଟ ନିଶ୍ଚିତ ଭାବେ ଜାରି ରଖିବେ। ନମ୍ବର 1, ଲୋକସଭାରେ ଚିଟ୍ଫଣ୍ଡ ବିଲ୍ ପାରିତ। ବୁଧବାର ଲୋକସଭାରେ ଚିଟ୍ଫଣ୍ଡ ବିଲ୍ 2019 ପାରିତ ହୋଇଯାଇଛି। ଏହା ନିବେଶକମାନଙ୍କର, ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକଙ୍କ ସ୍ୱାର୍ଥ ରକ୍ଷା ଉଦ୍ଦିଷ୍ଟ ବୋଲି କୁହାଯାଉଛି। ଏଥିରେ ଚିଟ୍ଫଣ୍ଡ ବ୍ୟବସ୍ଥାରେ ସୁଧାର ଆଣିବାରେ ଉଦ୍ଦେଶ୍ୟ ରହିଛି। ସୂଚନାଯୋଗ୍ୟ ଯେ ଚିଟ୍ଫଣ୍ଡ କମ୍ ଆୟକାରୀ ପରିବାରଙ୍କ ଭିତରେ ଲୋକପ୍ରିୟ ହୋଇଥିଲା। ଗ୍ରାମୀଣ ଅର୍ଥନୀତି ଉପରେ ଗଭୀର ପ୍ରଭାବ ରହିଥିଲା। ଚିଟ୍ଫଣ୍ଡ ଫଣ୍ଡ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଚିଟ୍ଫଣ୍ଡ ଆଇନ 1982ରେ ସଂଶୋଧନ କରାଯାଇଛି। ନମ୍ବର 2, ମହାରାଷ୍ଟ୍ରରେ ଖୁବ୍ ଶୀଘ୍ର ମେଣ୍ଟ ସରକାର ନେଇ ଘୋଷଣା କଲା କଂଗ୍ରେସ। ମହାରାଷ୍ଟ୍ରରେ ଦୀର୍ଘ ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନା ଅନ୍ତ ଘଟାଇ ଶେଷରେ ସରକାର ଗଠନ ସ୍ପଷ୍ଟ ସ୍ଥିତିକୁ ଆସିଛି। କଂଗ୍ରେସର ବରିଷ୍ଠ ନେତାଙ୍କ ସହ ଏନ୍ସିପିର ବୈଠକ ପରେ ଏନେଇ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ମହାରାଷ୍ଟ୍ରରେ ସ୍ଥିର ସରକାର ଆସିବ। ତେବେ ଏନ୍ସିପି ସହ ଆଲୋଚନା ଜାରି ରହିବ ବୋଲି ସେ କହିଛନ୍ତି। ବୁଧବାର ବୈଠକରେ କଂଗ୍ରେସ ପକ୍ଷରୁ ମଲ୍ଲିକାର୍ଜୁନ ଖଡ଼ଗେ, କେସି ଭେଣୁଗୋପାଳ, ଅହମ୍ମଦ ପଟେଲ, ଜୟରାମ ରମେଶ, ପୃଥ୍ୱୀରାଜ ଚୌହାନ ଏବଂ ନସୀମ ଖାନ ଉପସ୍ଥିତ ଥିଲେ। ସେହିଭଳି ଏନ୍ସିପି ପକ୍ଷରୁ ଶରଦ ପାୱାର, ଅଜିତ ପାୱାର, ସୁପ୍ରିୟା ସୁଲେ ଏବଂ ସୁନୀଲ ଟଟକରେ ଉପସ୍ଥିତ ଥିଲେ। ଏହି ବୈଠକ ପୂର୍ବରୁ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ମେଣ୍ଟ ପାଇଁ ସହମତି ଦେଇଥିବା କୁହାଯାଉଥିଲା। ନମ୍ବର 3, ରାଷ୍ଟ୍ରପତି ନିର୍ବାଚନ ପରେ ଇସ୍ତଫା ଦେଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। ବୁଧବାର ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରମସିଂଘେ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ତାଙ୍କ ଦଳ ସମର୍ଥିତ ପ୍ରାର୍ଥୀ ପରାଜୟ ବରଣ କରିଥିଲା। ସୂଚନାଯୋଗ୍ୟ ଯେ ଗତ ଶନିବାର ଗୋତଭୟା ରାଜପକ୍ଷେ ଶ୍ରୀଲଙ୍କାର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ଏକ ସ୍ୱତନ୍ତ୍ର ବିବୃତ୍ତି ଜରିଆରେ ପ୍ରଧାନମନ୍ତ୍ରୀ ରାନିଲ କହିଛନ୍ତି, ସେ ମଙ୍ଗଳବାର ରାଷ୍ଟ୍ରପତି ରାଜପାକ୍ଷେଙ୍କୁ ଭେଟିଥିଲେ। ଏ ଅବସରରେ ଶ୍ରୀଲଙ୍କା ସଂସଦର ଭବିଷ୍ୟତ ବାବଦରେ ଆଲୋଚନା କରିଥିଲେ। ନମ୍ବର 4, ମୁକେଶ ରିଲାଏନ୍ସ ବିଶ୍ୱର ଷଷ୍ଠ ବୃହତ ତୈଳ କମ୍ପାନୀ। ମୁକେଶ ଅମ୍ବାନୀଙ୍କ ନେତୃତ୍ୱରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବିଶ୍ୱର ଷଷ୍ଠ ସର୍ବବୃହତ ତୈଳ କମ୍ପାନୀ ହୋଇପାରିଛି। ଏହା ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଭାରତ ପେଟ୍ରୋଲିୟମକୁ ପଛରେ ପକାଇ ଦେଇଛି। ମଙ୍ଗଳବାର କାରବାର ବନ୍ଦ ହେବା ବେଳକୁ ରିଲାଏନ୍ସର କ୍ୟାପିଟାଲ 133 ବିଲିୟନ ଡଲାର ଥିଲା। ଏହା ବୁଧବାର 138 ବିଲିୟନ ଡଲାର ଅତିକ୍ରମ କରିଯାଇଛି। ବ୍ଲୁମବର୍ଗର ସୂଚନା ଅନୁଯାୟୀ, ଭାରତର ହାରାହାରି ବ୍ୟବସାୟ ଅଭିବୃଦ୍ଧି ତୁଳନାରେ ଚଳିତ ବର୍ଷ ରିଲାଏନ୍ସର ବ୍ୟବସାୟ 3 ଗୁଣା ହୋଇଯାଇଛି, 3 ଗୁଣା ହୋଇଛି। ଆଗାମୀ 18 ମାସରେ ରିଲାଏନ୍ସର ନଗଦ ଋଣ ଶୂନକୁ ଆସିଯିବ ବୋଲି ମୁକେଶ ଘୋଷଣା ପରେ ଏହି ଅଭିବୃଦ୍ଧି ହୋଇଛି। ଅନ୍ୟପକ୍ଷରେ ଅମ୍ବାନୀଙ୍କ ସମ୍ପତ୍ତି 56 ବିଲିୟନ ଡଲାରରେ ପହଞ୍ଚି ଯାଇଛି। ନମ୍ବର 5, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରକୁ ଭେଟିଲେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ବୁଧବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୂଆଦିଲ୍ଲୀସ୍ଥିତ ବାସଭବନରେ ଭେଟିଛନ୍ତି। ଉଭୟ ହିମାଚଳ ପ୍ରଦେଶର ବିକାଶ ପାଇଁ ତୈଳ ଓ ଗ୍ୟାସ୍ ଭିତ୍ତିଭୂମିକୁ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେହିପରି ରାଜ୍ୟର ବିକାଶ ପାଇଁ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଉଭୟ ଆଲୋଚନା କରିଥିବା ଟ୍ୱିଟ୍ କରି ଶ୍ରୀ ପ୍ରଧାନ ଜଣାଇଛନ୍ତି। ଏହି ଆଲୋଚନା କାଳରେ ଉଭୟ ମନ୍ତ୍ରୀ ହିମାଚଳ ପ୍ରଦେଶ ସିଟି ଗ୍ୟାସ୍ ବିତରଣ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରିଥିଲେ। ଏହି ପ୍ରକଳ୍ପଗୁଡ଼ିକରେ ଥରେ ସମ୍ପୂର୍ଣ୍ଣ ହୋଇଗଲେ ରାଜ୍ୟର ସମସ୍ତ ଘର, ଶିଳ୍ପ ଏବଂ ବାଣିଜ୍ୟିକ କେନ୍ଦ୍ରଗୁଡ଼ିକୁ ସ୍ୱଚ୍ଛ ପ୍ରାକୃତିକ ଇନ୍ଧନ ଯୋଗାଇ ପାରିବ। ନମ୍ବର 6, ସତ୍ୟ ନାଡେଲାଙ୍କୁ Fortune Business Person of the Year 2019 ସମ୍ମାନ। ମାଇକ୍ରୋସଫ୍ଟ କମ୍ପାନୀର ଭାରତ ଜନ୍ମିତ ମୁଖ୍ୟ ସତ୍ୟ ନାଡେଲା Fortune Business Person of the Year 2019 ତାଲିକାରେ ଶୀର୍ଷ ସ୍ଥାନ ଦାଖଲ କରିଛନ୍ତି। ଏହି ତାଲିକାରେ ମାଷ୍ଟର କାର୍ଡ ସିଇଓ ଅଜୟ ବାଙ୍ଗା ଓ ଆରିଷ୍ଟୋ ମୁଖ୍ୟ ଜୟଶ୍ରୀ ଉଲ୍ଲାଲ ମଧ୍ୟ ଅଛନ୍ତି। Fortune Business Person of Year 2019 ତାଲିକାରେ 20 ଜଣ ପ୍ରମୁଖ ବ୍ୟବସାୟୀଙ୍କ ମୁଖ୍ୟ ଅଛନ୍ତି। ଏମାନେ ବିଭିନ୍ନ ବ୍ୟବସାୟିକ କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ବିଭିନ୍ନ ଘାତ ପ୍ରତିଘାତର ମୁକାବିଲା କରିବା ସହ ବିଭିନ୍ନ ଅଭିନବ ସମାଧାନ ବାହାର କରିପାରିଛନ୍ତି। 2014 ମସିହା ପରଠାରୁ ମାଇକ୍ରୋସଫ୍ଟର ନେତୃତ୍ୱ ନେଇ ଆସୁଥିବା ନାଡେଲା ଚଳିତ ବର୍ଷ ଏହାର ଶୀର୍ଷରେ ଅଛନ୍ତି। ନମ୍ବର 7, ସାରା ଦେଶରେ ଲାଗୁ ହେବ ଏନ୍ଆରସି, ରାଜ୍ୟସଭାରେ ଘୋଷଣା କଲେ ସ୍ୱରାଷ୍ଟ୍ର ମନ୍ତ୍ରୀ। ଆସାମ ଭଳି ସାରା ଦେଶରେ ବିବାଦୀୟ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ ଲାଗୁ ହେବ ବୋଲି ବୁଧବାର କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ଘୋଷଣା କରିଛନ୍ତି। ବୁଧବାର ରାଜ୍ୟସଭାରେ ଉଦ୍ବୋଧନ ଦେଇ ଶ୍ରୀ ଶାହା କହିଛନ୍ତି, ଆସାମ ଭଳି ସମଗ୍ର ଦେଶରେ ଏନ୍ଆର୍ସି କାର୍ଯ୍ୟକାରୀ କରାଯିବ। ତେବେ ଏହାକୁ ନେଇ କୌଣସି ଧର୍ମର ଲୋକ ଭୟଭୀତ ହେବା କାରଣ ନାହିଁ। କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କୁ ଏନ୍ଆର୍ସି ତାଲିକାରୁ ବାଦ୍ ଦେବା ପାଇଁ ଏନ୍ଆର୍ସିରେ କୌଣସି ବ୍ୟବସ୍ଥା ନାହିଁ। ଭାରତରେ ରହୁଥିବା ସମସ୍ତ ଧର୍ମର ଲୋକଙ୍କୁ ଏନ୍ଆର୍ସିରେ ସାମିଲ କରାଯିବ। ଏନ୍ଆର୍ସି ନାଗରିକ ସଂଶୋଧନ ବିଲ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏନ୍ଆର୍ସିରୁ ବାଦ୍ ପଡୁଥିବା ଲୋକମାନେ ଆଦୌ ଡରିବା ଉଚିତ ନୁହେଁ। ସେମାନେ ତହସିଲ ସ୍ତରରେ ଥିବା ଟ୍ରିବ୍ୟୁନାଲ ନିଜ ଅଭିଯୋଗ ଦାଖଲ କରିପାରିବେ ବୋଲି ଶାହା କହିଛନ୍ତି। ନମ୍ବର 8, ଇନ୍ଦିରା ଗାନ୍ଧୀ ଜନ୍ମଗ୍ରହଣ କରିଥିବା ଘର ନାଁ 4.35 କୋଟିର ଟିକସ ନୋଟିସ୍। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଥିବା ଆନନ୍ଦ ଭବନ ନାଁରେ ଆୟକର ବିଭାଗ 4.35 କୋଟି ଟଙ୍କାର ଟିକସ ନୋଟିସ୍ ପଠାଇଛି। ଏହି ଆନନ୍ଦ ଭବନରେ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ନନ୍ ରେସିଡେଣ୍ଟାଲ କ୍ୟାଟାଗୋରୀ ଅଧୀନରେ ଏଭଳି ଟିକସ ନୋଟିସ୍ କରାଯାଇଥିବା ଜଣାପଡ଼ିଛି। 2013ରୁ ଆନନ୍ଦ ଭବନ ପାଇଁ କୌଣସି ଟିକେଟ୍ ଦିଆଯାଉ ନାହିଁ ବୋଲି ଆୟକର ଅଧିକାରୀମାନଙ୍କ ପକ୍ଷରୁ କୁହାଯାଇଛି। ଆନନ୍ଦ ଭବନରେ ଇନ୍ଦିରା ଗାନ୍ଧୀ ଜନ୍ମଗ୍ରହଣ କରିଥିବାରୁ ଏହାକୁ ଜବାହରଲାଲ ନେହେରୁ ସ୍ମାରକୀ ଟ୍ରଷ୍ଟ ପରିଚାଳନା କରୁଛି। ଏହି ଟ୍ରଷ୍ଟର ମୁଖ୍ୟ ହେଉଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ନମ୍ବର 9, ପ୍ରଥମ ବିଦେଶ ଗସ୍ତରେ ଭାରତ ଆସିବେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ଭାରତର ବଡ଼ କୂଟନୀତିକ ବିଜୟ ହୋଇଛି। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଗୋତବାୟା ରାଜପାକ୍ସେ ତାଙ୍କର ପ୍ରଥମ ବିଦେଶ ଗସ୍ତ ଭାରତକୁ ହିଁ କରିବେ। ରବିବାର ସେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ହେବା ପରେ ଭାରତର ଚିନ୍ତା ବଢ଼ିଥିଲା, କାରଣ ରାଜପାକ୍ସେ ଭାରତର ଅପେକ୍ଷା ଚାଇନାକୁ ବେଶୀ ସମର୍ଥନ କରିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଭାରତ ଏଠାରେ ହିଁ ନିଜର କୂଟନୀତି ଗୋଟି ଚାଳନା କରିଥିଲା। ଏସ୍ଏଲ୍ପିପିର ରାଜପାକ୍ସେ ଶପଥ ନେବା କ୍ଷଣି କ୍ଷଣି ଭାରତର ଏସ୍ ଜୟଶଙ୍କର ତାଙ୍କୁ ସାକ୍ଷାତ କରିବା ପାଇଁ ଶ୍ରୀଲଙ୍କା ଗସ୍ତ କରିଥିଲେ। ସେଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ରାଜପାକ୍ସେଙ୍କ ପାଖରେ ପହଞ୍ଚାଇଥିଲେ। ନମ୍ବର 10, ପୃଥ୍ୱୀ 2 ମିସାଇଲର ସଫଳ ପରୀକ୍ଷଣ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ବୁଧବାର ପ୍ରଥମ ଥର ପାଇଁ ଏକା ସଙ୍ଗରେ ଦୁଇଟି ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ପୃଥିବୀ 2ର ବ୍ୟବହାରକାରୀ ପରୀକ୍ଷଣ ସଫଳ ହୋଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇ ପାରୁଥିବା ଏହା କ୍ଷେପଣାସ୍ତ୍ର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ପ୍ୟାଡରୁ ସନ୍ଧ୍ୟା 7:30ରେ ପରୀକ୍ଷଣ କରାଯାଇଥିଲା। ଭାରତୀୟ ଷ୍ଟ୍ରାଟେଜିକ୍ କମାଣ୍ଡର ଫୋର୍ସର ସ୍ୱତନ୍ତ୍ର ତାଲିମପ୍ରାପ୍ତ ଯବାନମାନେ ଏହାକୁ ପରୀକ୍ଷା କରିଥିଲେ। ପୃଥ୍ୱୀ 2 ମିସାଇଲର ବ୍ୟାସ 8.56 ମିଟର, ଲମ୍ବ 1.10 ମିଟର ହୋଇଥିବା ବେଳେ ଓଜନ 4000ରୁ 4600 କେଜି ରହିଛି। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର ରହିଛି। ପ୍ରାୟ 500ରୁ 1000 କେଜି ଓଜନ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ନମ୍ବର 11, ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଆପତ୍ତିଜନକ ପୋଷ୍ଟ ଲେଖି ଏଏମ୍ୟୁ ଅଧ୍ୟାପିକ ଓ ତାଙ୍କ ସ୍ୱାମୀଙ୍କ ନାମରେ ମାମଲା ରୁଜୁ। ଜାମ୍ମୁ କାଶ୍ମୀରରେ ଚଳିତ ବର୍ଷ ସେପ୍ଟେମ୍ବର 5 ତାରିଖରେ ଧାରା 370 ଉଚ୍ଛେଦ ହେବା ପରେ ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ପୂର୍ବରୁ ଅନେକ ଥର ନିଜ ନିଜ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ପରେ ଏବେ ଚର୍ଚ୍ଚାରେ ଅଛନ୍ତି ଏଏମ୍ୟୁର ଜଣେ ଅଧ୍ୟାପିକା। ଫେସବୁକରେ ଆପତ୍ତିଜନକ ପୋଷ୍ଟ ଦେଇ ଅଧ୍ୟାପିକା ହ୍ୟୁମା ପରଭିନ ଏବଂ ତାଙ୍କ ସ୍ୱାମୀ ନଇମ ସୌକତ ବିବାଦରେ ଫସିଛନ୍ତି। ଏହି ଦମ୍ପତି ବିରୋଧରେ ଆଲିଗଡ଼ ଗାନ୍ଧୀ ପାର୍କ ପୁଲିସ ଷ୍ଟେସନରେ ଅପରାଧିକ ମାମଲା ରୁଜୁ ହୋଇଛି। ସେମାନେ କାଶ୍ମୀର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ନମ୍ବର 12, ଇସ୍ରୋର ମିଶନ ସେଫ୍ ଇଣ୍ଡିଆ। ମହାକାଶରୁ ଭାରତୀୟ ସୀମା ଓ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିବ ଉପଗ୍ରହ। ଦେଶର ସୁରକ୍ଷା ଦିଗରେ ଭାରତୀୟ ଅନ୍ତରୀଣ ଅନୁଧ୍ୟାନ କେନ୍ଦ୍ର ଇସ୍ରୋ ସବୁବେଳେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ଚଳିତ ବର୍ଷ ଆତଙ୍କବାଦୀଙ୍କ ଆକ୍ରମଣ ଠାରୁ ଆରମ୍ଭ କରି ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଇସ୍ରୋ ଏକ ବଡ଼ ମିଶନ ଉପରେ ଗୁରୁତ୍ୱ ଦେଉଛି, ଆଉ ତାହା ହେଲା ସେଫ୍ ଇଣ୍ଡିଆ ମିଶନ। ଚଳିତ ବର୍ଷ ଇସ୍ରୋ ଏକାଧିକ ସାଟେଲାଇଟ୍ ମହାକାଶକୁ ପଠାଇବାକୁ ଯାଉଛି, ଯାହା ପ୍ରତିରକ୍ଷା ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବ। କାର୍ଟୋସାଟ 3 ଏହି ସାଟେଲାଇଟକୁ 25 ନଭେମ୍ବର 2019 ସକାଳ 9ଟା 28 ସମୟରେ PSLV C47 XL rocket ଦ୍ୱାରା ଲଞ୍ଚ କରାଯିବ। ଏହି ଉପଗ୍ରହ ପୃଥିବୀରୁ 509 କିଲୋମିଟରରେ ଉଚ୍ଚତା ଉପରେ ପୋଲାର ଅର୍ବିଟ୍ ଚାରିପଟେ ବୁଲିବ। ଏହା କ୍ୟାମେରା ଦୁନିଆର ସବୁଠାରୁ ଶକ୍ତିଶାଳୀ ସାଟେଲାଇଟ୍ କ୍ୟାମେରା ହେବ। ନମ୍ବର 13, ଡିସେମ୍ବର 1 ତାରିଖ ଠାରୁ ପ୍ରତି ଗାଡ଼ି ପାଇଁ ବାଧ୍ୟତାମୂଳକ ହୋଇଯିବ ଫାସ୍ଟ୍ୟାଗ୍। ଆସନ୍ତା ଡିସେମ୍ବର 1 ତାରିଖ ଠାରୁ ଦେଶରେ ଚଳାଚଳ କରୁଥିବା ସମସ୍ତ ମୋଟରଯାନ ପାଇଁ କେନ୍ଦ୍ର ସରକାର ଫାସ୍ଟ୍ୟାଗକୁ ବାଧ୍ୟତାମୂଳକ କରିଦେଉଥିବା ବୁଧବାର ଘୋଷଣା କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବିନା ଫାସ୍ଟ୍ୟାଗରେ କୌଣସି ଗାଡ଼ି ଜାତୀୟ ରାଜପଥରେ ଚଳାଚଳ କରିପାରିବ ନାହିଁ। ଫାସ୍ଟ୍ୟାଗର ବ୍ୟବହାର ଫଳରେ ଜାତୀୟ ରାଜପଥ ଦେଇ ଯାତାୟାତ କାଳରେ ଟୋଲ ଗେଟ୍ ମାନଙ୍କରେ ଟୋଲ ଦେୟ ପ୍ରଦାନ ପାଇଁ ଆଉ ଗାଡ଼ିକୁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ କିମ୍ବା ଯାତ୍ରୀମାନଙ୍କୁ ଏଥିପାଇଁ ଅଯଥାରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହି ଫାସ୍ଟ୍ୟାଗ ଜରିଆରେ ଟୋଲ ଦେୟ ଶୀଘ୍ର ଏବଂ ବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ଶ୍ରୀ ଗଡ଼କରୀ। ନମ୍ବର 14, ଅଷ୍ଟ୍ରେଲିଆ ବିପକ୍ଷରେ ଡେବ୍ୟୁ କରିବେ ଏହି 16 ବର୍ଷୀୟ ପାକ୍ ପେସର। ପାକିସ୍ତାନର 16 ବର୍ଷୀୟ ଯୁବ ପେସ୍ ବୋଲର।
ନସୀମ ଶାହା ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିବେ। ଗତ ସପ୍ତାହରେ ନସୀମଙ୍କ ମାଙ୍କର ଦେହାନ୍ତ ହୋଇଥିଲା, କିନ୍ତୁ ସେ ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ସହ ରହିବାକୁ ନିଷ୍ପତ୍ତି ନେଇଥିଲେ। ପର୍ଥରେ ଅଷ୍ଟ୍ରେଲିଆ ଏ ବିପକ୍ଷରେ 8 ଓଭରର ସ୍ପେଲରେ ସେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ପାକିସ୍ତାନ ଟେଷ୍ଟ ଟିମ୍ କ୍ୟାପ୍ଟେନ୍ ଆଜହର ଅଲି ପ୍ରଥମ ମ୍ୟାଚ୍ ପୂର୍ବରୁ କହିଛନ୍ତି, "ଆମେ ତାଙ୍କୁ ଖେଳାଇବା ନେଇ ବିଚାର କରୁଛୁ। ବାସ୍ତବରେ ସେ ବହୁତ ଭଲ ବୋଲିଂ କରୁଛନ୍ତି।" ନମ୍ବର 15, କୋହଲି ପେଟା ଇଣ୍ଡିଆର ପର୍ସନ ଅଫ୍ the year. ଭାରତୀୟ କ୍ରିକେଟ ଟିମ୍ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ People for the Ethical Treatment of Animal, PETA ପକ୍ଷରୁ ପର୍ସନ ଅଫ୍ the year ଭାବେ ବିବେଚିତ କରାଯାଇଛି। ପେଟା ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ପଶୁଙ୍କ ସହ ଭଲ ବ୍ୟବହାର କରିବା ପାଇଁ କୋହଲି ଲଗାତାର ପ୍ରୟାସ କରିଛନ୍ତି। କୋହଲି ଅମ୍ବର ଦୁର୍ଗରେ ଆରୋହଣ ପାଇଁ ବ୍ୟବହୃତ ହେଉଥିବା ହାତୀ ମାଲତୀକୁ ଛାଡ଼ିବା ପାଇଁ ପେଟା ଇଣ୍ଡିଆ ପକ୍ଷରୁ ଅଫିସିଆଲ୍ସକୁ ଚିଠି ଲେଖିଥିଲେ। ଏହି ହାତୀକୁ ଆଠ ଜଣ ବ୍ୟକ୍ତି ଗୁରୁତର ଭାବେ ମାରପିଟ କରିଥିଲେ। କୋହଲି ମଧ୍ୟ ବାଙ୍ଗାଲୁରୁସ୍ଥିତ ଏକ ପଶୁ ଆଶ୍ରୟସ୍ଥଳୀରେ ଆଘାତପ୍ରାପ୍ତ କୁକୁରଙ୍କୁ ଭେଟିବାକୁ ଯାଇଥିଲେ। ଆଶା କରୁଛି 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଏବଂ ହଁ, ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।